ତମେ ଜାଣିଛ ନା, ରାନୀ ବହୁତ ଶୀଘ୍ର ଲୋକମାନଙ୍କୁ ନିଜର କରିନିଏ।
ହଁ, ସେଇଟା ତ ମୁଁ ଆଜି ମୋ ଆଖି ସାମ୍ନାରେ ଦେଖିଲି। ଆପଣଙ୍କ ପୁତୁରା ରାଜ ସହିତ ତାର ଆଟାଚମେଣ୍ଟ ବହୁତ ବେଶୀ ନା?
ଅନିତା, ଅନିତା, ପ୍ଲିଜ ଗୋଟେ ମିନିଟ୍ ମୋ କଥା ଟିକେ ଶୁଣ ଅନିତା।
କ'ଣ ହେଲା? କ'ଣ ହେଲା କୁହନ୍ତୁ।
ନାଇଁ, ମାନେ ମେହେନ୍ଦି ବିଧି ପାଇଁ ସବୁ ଆୟୋଜନ।
ଆପଣଙ୍କ ମନକୁ ଯେମିତି ଆସୁଛି ଆପଣ ସେମିତି କରନ୍ତୁ, ଓକେ?
କିନ୍ତୁ
ଦେଖନ୍ତୁ, ମୋର ଆପଣଙ୍କ ସହିତ କଥା ହେବାକୁ ଜମାରୁ ବି ଇଚ୍ଛା ନାହିଁ କି ମୋ ପାଖରେ ସମୟ ବି ନାହିଁ। ପ୍ଲିଜ୍ ଆପଣ ଏଠୁ ଯାଆନ୍ତୁ। ଚାଲ ସୁରେଶ।
ଅନିତା, ଅନିତା, ପ୍ଲିଜ ମୋ କଥା ଟିକେ ଶୁଣ।
ସୁନୀତା ଦେବୀ, ଅନିତାର କ'ଣ ହେଇଛି?
କ'ଣ ଆଉ କହିବି, ମୁଁ ଅନିତାଙ୍କୁ ମେହେନ୍ଦି ବିଧି ବିଷୟରେ ପଚାରିବାକୁ ଆସିଥିଲି, ହେଲେ ସେ କେମିତି କଥା କହିକି ଗଲେ ଆପଣ ଶୁଣିଲେ ତ। ତା ଛଡ଼ା ତାଙ୍କର ବି ଦୋଷ କ'ଣ? ଦୋଷ ତ ଆମେ କରିଛୁ, ନହେଲେ ସେ ଏମିତି କଥା କେବେ ବି କୁହନ୍ତିନି। ହେଲେ ଆଜି ଦେଖୁନାହାନ୍ତି।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ତା ସହିତ କଥା ହେଇକି ଆସୁଛି। ଅନିତା, ଅନିତା, ମୋ କଥା ଟିକେ ଶୁଣ। ଅନିତା, ଗୋଟେ ମିନିଟ୍ ପାଇଁ ମୋ କଥା ଶୁଣ।
ଆପଣ ଆଉ କ'ଣ କହିବାକୁ ଆସିଛନ୍ତି? କ'ଣ ଆଉ ବାକି ରହିଲା କହିବାକୁ? ହଁ,
ଲାଗୁଛି ତମେ ବହୁତ ରାଗିକି ଅଛ। ଦେଖ ଅନିତା, ଭୁଲ ଆମେ କରିଛୁ। ତମର ଯାହା ବି କିଛି ରାଗ ଅଛି ତମେ ଆମ ଉପରେ ସୁଝେଇ ଦିଅ। ରାନୀ ବହୁତ ଭଲ ଝିଅ, ସେ କେବେ ବି ଭୁଲ କରିପାରିବନି। ତମେ ଜାଣିଛ ନା, ରାନୀ ବହୁତ ଶୀଘ୍ର ଲୋକମାନଙ୍କୁ ନିଜର କରିନିଏ।
ହଁ, ସେଇଟା ତ ମୁଁ ଆଜି ମୋ ଆଖି ସାମ୍ନାରେ ଦେଖିଲି। ଆପଣଙ୍କ ପୁତୁରା ରାଜ ସହିତ ତାର ଆଟାଚମେଣ୍ଟ ବହୁତ ବେଶୀ ନା? କ'ଣ ଭାବୁଛନ୍ତି ଆପଣ? ଆମେ କିଛି ବି ଜାଣିପାରୁନୁ? ଆପଣମାନେ ସମସ୍ତେ ମିଳିମିଶି ଆମ ସହିତ ଏଠି ଖେଳ ଖେଳୁଛନ୍ତି। ମୋ ଭାଇ ରାଜକୁ ଦେଖେଇକି ଆମ ସମସ୍ତଙ୍କୁ ମିଛ କହିଛି ଯେ ସିଏ ତାର ସାଙ୍ଗ, ଆଉ ଆମେ ବି ତାକୁ ସତ ଭାବିଦେଲୁ। କିନ୍ତୁ ପରିସ୍ଥିତି ଦେଖନ୍ତୁ, ରାନୀର ବାହାଘର ମୋ ଭାଇ ସହିତ ହେଉଛି, କିନ୍ତୁ ତାର ପୁରୁଣା ବୟଫ୍ରେଣ୍ଡ ଏଠିକି ଆସି ପ୍ରତି ମୁହୂର୍ତ୍ତରେ ତା ଆଖି ସାମ୍ନାରେ ରହୁଛି।
ତମେ ଭୁଲ ବୁଝୁଛ ଅନିତା।
କ'ଣ ଭୁଲ କ'ଣ ଠିକ ସେ କଥା ଆପଣ ମତେ ବୁଝାନ୍ତୁନି। ଆପଣଙ୍କ ଘରର ପୁଅ ରାଜକୁ ଆପଣ ଟିକେ ଆପଣଙ୍କ କଣ୍ଟ୍ରୋଲରେ ରଖନ୍ତୁ, ବୁଝିଲେ? ଚାଲ ସୁରେଶ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।